ନମସ୍କାର, ମୁଁ ମନୋଜ ପଟ୍ଟନାୟକ, ଜଣେ କଳାକାର। ସମସ୍ତଙ୍କୁ ମୋର ଅନୁରୋଧ, ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ବିନମ୍ର ପ୍ରଣାମ କରୁଛି, ସରକାର ଯାହା କହୁଛନ୍ତି ଆପଣ ସେ କଥା ମାନନ୍ତୁ। ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ନିହାତି ଜରୁରୀ କାମ ହେଲେ ବାହାରକୁ ଯାଆନ୍ତୁ। ମାସ୍କ ୟୁଜ୍ କରନ୍ତୁ, ଗ୍ଲୋଭ୍ସ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଘରେ ରହିଲେ ବି ପ୍ରତି 20 ମିନିଟ୍ରେ ଥରେ ଆପଣ ହାତ ଏବଂ ମୁହଁକୁ ସାବୁନରେ ସଫା କରନ୍ତୁ। ଆଉ ଆପଣ ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚିବାରେ ସହାୟ ହୁଅନ୍ତୁ। ଏହା ମୋର ଅନୁରୋଧ।
ଯେଉଁ କଳାକାରମାନଙ୍କ ପାଇଁ ଗୋଟେ ଯେଉଁ ଦାବି କରାଯାଉଛି ଯେ ଅନ୍ୟମାନଙ୍କ ପାଇଁ ହେଲା, କଳାକାରମାନେ ଯେଉଁମାନେ ମଞ୍ଚ ସହିତ ଜଡ଼ିତ କି ସିନେମା ସହିତ ଜଡ଼ିତ, ସେମାନେ ଏବେ ବେକାର। ତ ଆପଣ କ'ଣ କିଭଳି ଭାବରେ ନିଜର ସମର୍ଥନ ରଖିବେ ସେମାନଙ୍କ ପାଇଁ?
କଥା ହେଉଛି, ସରକାର ଏଭଳି ଏକ ପରିସ୍ଥିତିରେ ଗତି କରୁଛନ୍ତି, ତାଙ୍କୁ କେଉଁ ବିଷୟରେ କ'ଣ ଦାବି କରିବା କିଛି ଭାବି ହେଉନି। ନିଶ୍ଚିତ ଭାବରେ ସତ କଥା, ଖାଲି କଳାକାର ନୁହନ୍ତି। ମୁଁ ଯେହେତୁ କଳାକାର, ନିଶ୍ଚିତ କଳାକାରଙ୍କ ବିଷୟରେ କହିବି। ମୁଁ ଅନ୍ୟମାନଙ୍କ ବିଷୟରେ ବି କହୁଛି, ଯେଉଁମାନେ ଭିକାରୀମାନେ ଭିକ ମାଗୁଥିଲେ ଘର ଘର ବୁଲି, ସେମାନେ ମଧ୍ୟ ଭିକ ଗଣ୍ଡେ ପାଉନାହାନ୍ତି। କାରଣ ଘର ବନ୍ଦ, ତାଙ୍କୁ କେହି ଭିକ ଦେବା ପାଇଁ ସମର୍ଥ ନୁହନ୍ତି ବା ସେମାନେ ଆସି ଭିକ ମାଗି ପାରୁନାହାନ୍ତି। ତେବେ ଯେହେତୁ ଜଣେ କଳାକାର, ମୁଁ ସେହି ହିସାବରେ କହୁଛି ଯେ ଦୂରଦର୍ଶନ କଳାକାର ହୁଅନ୍ତୁ ବା ଚଳଚ୍ଚିତ୍ର କଳାକାର ହୁଅନ୍ତୁ ବା ଯାତ୍ରା କଳାକାର ହୁଅନ୍ତୁ ବା ମଞ୍ଚ କଳାକାର ହୁଅନ୍ତୁ, ସମସ୍ତେ ଘରେ ବସିଗଲେ, ତାଙ୍କ ପେସା, ନିଶା, ବେଉସା ସବୁ ବନ୍ଦ ହେଇଗଲା। ଚଳିବେ କେମିତି, ଖାଇବେ କ'ଣ? ତେଣୁ ସେ ଦୃଷ୍ଟିରୁ ଚିନ୍ତା କଲେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ମଞ୍ଚ କଳାକାର। କାହିଁକିନା ଯାତ୍ରାରେ କଳାକାରଙ୍କୁ ପଇସା ମିଳେ, ଦୂରଦର୍ଶନରେ ପଇସା ମିଳେ, ସିନେମାର ପରିସ୍ଥିତି ଯଦିଓ ବର୍ତ୍ତମାନ ଖରାପ ହେଇଛି, ତଥାପି କିଛି କିଛି ପଇସା ମିଳେ। କିନ୍ତୁ ମଞ୍ଚ କଳାକାରଙ୍କୁ ପଇସା ମିଳେ ନାହିଁ। ସେମାନେ ନିଜକୁ ଏଇ ମଞ୍ଚରେ ତିଆରି କରନ୍ତି ସେଲେବୁଲ୍ ହେବା ପାଇଁ, ବିକ୍ରି ହେବା ପାଇଁ। ତେଣୁ ସବୁ ପୁରୁଷ କଳାକାରମାନେ ମଞ୍ଚରେ ଆସି ପଇସା ନ ନେଇ ଘରୁ ପଇସା ଖର୍ଚ୍ଚ କରି ବା କେତେବେଳେ କେମିତି କିଏ କେମିତି କେଉଁ ସଂସ୍ଥାର ଲିଡର ତାଙ୍କୁ ତେଲ ପଇସା ଟିକେ ବା ଅଳ୍ପ ଟିକେ ପକେଟ୍ ମନି ଦିଏ, ସେଇଥିରେ ସେମାନେ 2 ବର୍ଷ 5 ବର୍ଷ ନିଜକୁ ତିଆରି କରନ୍ତି ଏବଂ ବାହାରେ ଯାଇ ବିକ୍ରି ହୁଅନ୍ତି। କିନ୍ତୁ ମଞ୍ଚରେ କେଉଁମାନେ ପଇସା ପାଆନ୍ତି? ଲେଡି ଆର୍ଟିଷ୍ଟ ମାନେ, ମ୍ୟୁଜିସିଆନ୍, ମେକଅପ୍, ଚିତ୍ରାଳୟ, costume designer, light designer, set, ଏଇମାନେ କିଛି କିଛି ପଇସା ପାଇଁ ଏଇଥିରେ ସେମାନେ ବଞ୍ଚନ୍ତି। କିନ୍ତୁ ଏ ଯେହେତୁ ବନ୍ଦ ହେଇଗଲା, ସେମାନେ ଉପାସ ରହିଗଲେ। ଆଉ କିଛି କଳାକାରମାନେ, ଯେମିତି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି, ଆମେମାନେ ଯେଉଁମାନେ ଥିଏଟର କରୁଥିଲୁ, ଆମେ ସମସ୍ତେ ଚାକିରି କରୁଥିଲୁ। ମୁଁ ହୁଏ, ଅଜିତ ସାର୍ ହୁଅନ୍ତୁ, ଧୀର ମଲ୍ଲିକ ହଉ, ହରେନ ସାହୁ ହଉ, ଅଭିନୟ ରାଉତରାୟ ହଉ, ଆମେ ସମସ୍ତେ ଚାକିରି କରିଥିଲୁ। ତେଣୁ ଆମେ କ'ଣ କରୁଥିଲୁ ନା, ଆମ ଚାକିରିରୁ ପଇସା ଆଣି ଆମେ ନାଟକ ସଂସ୍ଥାକୁ ଚଳେଇ ଆସୁଥିଲୁ। କିନ୍ତୁ ଯେଉଁମାନେ ଚାକିରି ନ କରିଛନ୍ତି, ଲାଲା ବୀରେନ ରାୟ ଏବଂ ଦେବାନନ୍ଦ ସୋନି ବା ପ୍ରଶାନ୍ତ ମହାପାତ୍ର ବା ଶିବ ତ୍ରିପାଠୀ ବା ଶରତ ସମ୍ରାଟ, ଯେଉଁମାନେ ଚାକିରି ବାକିରି କରିନାହାନ୍ତି, ଏଇ ନାଟକ ହିଁ କେବଳ କରୁଛନ୍ତି, ନାଟକରେ କିଛି କଳାକାରମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ଯେଉଁ କଳାକାରମାନେ ଆସନ୍ତି ତାଙ୍କ ପାଖରୁ କିଛି ପଇସା, ତାଙ୍କୁ ଟ୍ରେନିଂ ଦିଅନ୍ତି, ତାଙ୍କୁ ସର୍ଟ କୋର୍ସ ଗୋଟେ ପାଠ ପଢ଼ାନ୍ତି, ତାଙ୍କୁ ଟ୍ରେନିଂ ଦିଅନ୍ତି ଏବଂ କିଛି ନାଟକ ମାଧ୍ୟମରେ ଯେଉଁ ମାନେ କେଉଁଠୁ କଲେକ୍ସନ୍ କରିକି ଦୁଇ ପଇସା ଆଣନ୍ତି, ସେଥିରୁ ଦୁଇ ପଇସା ବଳିଲେ ନିଜ ଘର ଚଳେ। ସେମାନେ ହାତ ବାନ୍ଧି ବସିଯାଇଛନ୍ତି। ତେଣୁକରି ମୋର ସରକାରଙ୍କୁ ଅନୁରୋଧ, ଯଦି ସେଇମାନଙ୍କ ପାଇଁ କିଛି ସାହାଯ୍ୟ ହେଇପାରିବ, ଆର୍ଥିକ ସାହାଯ୍ୟ ହେଇପାରିବ, ଆମେମାନେ ନୁହଁ, ଯେଉଁମାନେ ପେନ୍ସନ୍ ପାଉଛୁ, ଯେଉଁମାନେ ଚାକିରି କରିଥିଲୁ ବା ଚାକିରିରେ ଅଛନ୍ତି, ସେମାନଙ୍କୁ ଛାଡ଼ି ଯାହାର ଚାକିରି ବାକିରି ନାହିଁ, କିଛି କାମ ନାହିଁ, ଏଇଥିରୁ ସେମାନେ ବଞ୍ଚୁଥିଲେ, ସେମାନଙ୍କୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ମୋତେ ଭାରି ଭୟ ଲାଗୁଛି ଯେ ଏ ସିଲେକ୍ସନ୍ ବା ସର୍ଟ ଲିଷ୍ଟେଡ଼ ଯେଉଁ କରାଯିବ, ସେଟା କି ଭାରି ଡିଫିକଲ୍ଟ। କେଉଁ ସଂସ୍ଥାରେ କେଉଁ ପିଲାମାନେ ପ୍ରକୃତରେ ନାଟକକୁ ନେଇ ବଞ୍ଚୁଛନ୍ତି, ନାଟକ ବ୍ୟତୀତ ତାଙ୍କର ଆଉ କିଛି ନାହିଁ, ସେ ବାଛିବା ଭାରି କଷ୍ଟ, ସର୍ଟ ଲିଷ୍ଟେଡ଼ କରିବା ଭାରି କଷ୍ଟ। ତେଣୁ ଏମିତି ନ ହଉ ଯେ ଯିଏ ପାଇବା କଥା ସିଏ ପାଇବ ନାହିଁ, ଯିଏ ନ ପାଇବା କଥା ସିଏ ପାଇଯିବ। ତେଣୁ ସିଲେକ୍ସନଟା ଭାରି ଫେୟାର ୱେରେ ହଉ ଏବଂ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କ ପାଇଁ କିଛି କରନ୍ତୁ।
Sri Krishna International School, a CBSE affiliated school where your child gets interacted with the wisdom. A school with parents like teachers, home like ambience, yoga classes, personal development care, and transportation facility. Admission Krishna International School, Malipada, 82600 22022.